ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ଯେଉଁ NTA UGC ନେଟ୍ର ପେପର୍ 2 ରହିଛି ଓଡ଼ିଆ, ତାର ୟୁନିଟ୍ 2 ସମ୍ପର୍କରେ, ଯାହାର କି ପ୍ରଥମ ଚାପ୍ଟରରେ ରହିଛି ପ୍ରାକ୍ ସାରଳା ସାହିତ୍ୟ ସମ୍ପର୍କରେ। ଏହି ପ୍ରାକ୍ ସାରଳା ସାହିତ୍ୟରେ ଆମେ ଦେଖିବା ପ୍ରାକ୍ ସାରଳା ସମୟରେ ପ୍ରଚଳିତ ଅଭିଲେଖ ସାହିତ୍ୟ, ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ ଏବଂ ଶୈବ ସାହିତ୍ୟ ସମ୍ପର୍କରେ। ତ ଆଜି ଆମର ଆଲୋଚନାର ବିଷୟ ହେବ ଅଭିଲେଖ ସାହିତ୍ୟ ସମ୍ପର୍କରେ। ତେବେ ଚାଲନ୍ତୁ, ଆଜିର ଆଲୋଚନା ଆମେ ଆରମ୍ଭ କରିବା। ତେବେ ୟା ପୂର୍ବରୁ ଆମେ ବହୁତ ଗୁଡ଼ାଏ ଟପିକ୍ ସମ୍ପର୍କରେ ଆଲୋଚନା କରିଛନ୍ତି, ଯାହାକି ଆମର ପେପର 2ରେ ରହିଛି। ତ ସେଗୁଡ଼ାକ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଏଇ ଭିଡ଼ିଓ ଶେଷରେ ମୁଁ ସେଇ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି। ସେଇ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଅଧିକ କିଛି ଆଲୋଚନା ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ସେଠାରେ ଆମ ସହ ଜଏନ୍ କରନ୍ତୁ। ଏବଂ ଆମ ପାଖରେ ପେପର 2 ଓଡ଼ିଆ ଏବଂ ପେପର 1 ପାଇଁ କ୍ଲାସେସ୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ମୋତେ ଟେଲିଗ୍ରାମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଆଲୋଚନା ଆମେ ଆରମ୍ଭ କରିବା। ତେବେ ଅଭିଲେଖ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିନେବା ଏହି ଅଭିଲେଖ କ'ଣ। ଅଭିଲେଖ କହିଲେ ପ୍ରାଚୀନ କାଳରେ ଯେଉଁ ରାଜକୀୟ ଘୋଷଣା, ବିଜୟ ଘୋଷଣା, ଦାନ ଶାସନ ପତ୍ର ଇତ୍ୟାଦି ସାଧାରଣ ଜନତାଙ୍କର ଜଣେ ବା ସାଧାରଣ ଜନତାଙ୍କୁ ଜଣାଇବା ପାଇଁ ଶିଳା କିମ୍ବା ତାମ୍ରପତ୍ରରେ ଲେଖାଯାଉଥିଲା, ସେଗୁଡ଼ିକୁ ଆମେ ବର୍ତ୍ତମାନ ଅଭିଲେଖ ବୋଲି କହିଥାଉ। ତେବେ ଆଜି ପର୍ଯ୍ୟନ୍ତ ପ୍ରାୟ 80ଟି ଗୁରୁତ୍ୱପୂର୍ଣ୍ଣ ଅଭିଲେଖ ଆମେ ଦେଖିବାକୁ ପାଆନ୍ତି, ଯାହାର କି ଓଡ଼ିଆ ଭାଷା ପ୍ରତି ବହୁତ ଗୁଡ଼ାଏ ଅବଦାନ ରହିଛି। ତେବେ ଏଇ ଯେଉଁ ଅଭିଲେଖର ରଚନା କାଳ ପ୍ରାୟତଃ 1568 ମସିହାର ପୂର୍ବବର୍ତ୍ତୀ ସମୟ, ଅର୍ଥାତ୍ ଆମର ସୂର୍ଯ୍ୟବଂଶକାଳୀନ ପ୍ରତାପରୁଦ୍ର ଦେବ ଯେଉଁ ଥିଲେ, ତାଙ୍କ ସମୟ ପାଖାପାଖି। ତେବେ 1076ର ପୂର୍ବବର୍ତ୍ତୀ ଅଭିଲେଖ ଗୁଡ଼ିକରେ ଆମେ ପ୍ରାୟତଃ ସଂସ୍କୃତ ଏବଂ ପ୍ରାକୃତ ଭାଷାର ବ୍ୟବହାର ଦେଖିବାକୁ ପାଇଥାନ୍ତି। କିନ୍ତୁ ତାର ଅଳ୍ପ ସମୟ ପୂର୍ବରୁ ଆମେ ପାଇଥିବା ଉର୍ଜାମ ଯେଉଁ ଶିଳାଲେଖଟି ରହିଛି, ସେଥିରେ ଆମେ ଓଡ଼ିଆ ଶବ୍ଦ ଗୁଡ଼ିକର ବ୍ୟବହାର ଦେଖିବାକୁ ପାଇଥିଲେ ବା ପୂର୍ଣ୍ଣତଃ ଓଡ଼ିଆ ଶବ୍ଦର ବ୍ୟବହାର ପ୍ରଥମରେ ଦେଖିବାକୁ ପାଇଥାନ୍ତି। ତେବେ ଅଭିଲେଖ ଗୁଡ଼ିକ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ଯଦି କିଛି ଆପଣମାନଙ୍କର ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ତେବେ ଏଇଟା ହେଉଛି ଗୋଟେ ଅଭିଲେଖର ଚିତ୍ର। ଆପଣମାନଙ୍କୁ କେବଳ ଜଣାଇବା ପାଇଁ ମୁଁ ଏଇଠି ଦେଖେଇଛି ଯେ ଅଭିଲେଖ ଗୁଡ଼ିକ ପ୍ରାୟତଃ କେମିତି ଦେଖାଯାଇଥାଏ। ଠିକ୍ ଅଛି। ତ ପ୍ରଥମରେ ଆମେ ଯେଉଁ ଅଭିଲେଖ ଗୁଡ଼ିକର ଆବିଷ୍କାର ହୋଇଥିଲା, ତା ସମ୍ପର୍କରେ ଅଳ୍ପ କିଛି ଆଲୋଚନା କରିବା। ଆମେ ଜାଣିଛନ୍ତି, ଏଇ ଯେଉଁ ଅଭିଲେଖ ଗୁଡ଼ିକର ପ୍ରଥମରେ କେତେବେଳେ ଆବିଷ୍କାର ହେଇଥିଲା ବା ଅଭିଲେଖ ଲେଖିବାର ପରମ୍ପରା କେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ କି ଅଶୋକଙ୍କର କଳିଙ୍ଗ ବିଜୟ ହୋଇଥିଲା ଏବଂ ସେ ଜଉଗଡ଼ ଇତ୍ୟାଦି ବହୁତ ଗୁଡ଼ାଏ ସ୍ଥାନରେ କ'ଣ କରିଥିଲେ ନା ଅଭିଲେଖ ଗୁଡ଼ିକ ଲେଖିବା ଆରମ୍ଭ କରିଥିଲେ। ଶିଳାର ବ୍ୟବହାର ସେ କରୁଥିଲେ ଆଉ ଏହାର ସମୟ ଥିଲା ପ୍ରାୟତଃ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ଠିକ୍ ଅଛି। ତ ଏଇ ଯେଉଁ ଅଭିଲେଖ ଲେଖିବାର ପ୍ରଣାଳୀ ଆରମ୍ଭ ହୋଇଥିଲା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ, ଯେଉଁ ସମୟରେ କି ଅଶୋକଙ୍କର ଶିଳାନୁଶାସନ ଗୁଡ଼ିକ ଆମକୁ ଧଉଳି, ଜଉଗଡ଼ ଇତ୍ୟାଦି ସ୍ଥାନରୁ ଦେଖିବା ପାଇଁ ମିଳେ। ତାର ପରବର୍ତ୍ତୀ ନିଦର୍ଶନ ଆମକୁ ଅଭିଲେଖର ମିଳିଥାଏ ଖାରବେଳଙ୍କର ଯେଉଁ ହାତୀଗୁମ୍ଫା ଶିଳାଲେଖ ରହିଛି। ଖଣ୍ଡଗିରି ଏବଂ ଉଦୟଗିରି ଏମିତି କିଛି ଜାଗାରେ ବହୁତ ଗୁଡ଼ାଏ ଶିଳାଲେଖ ମିଳିଛି, ଯାହାର କି ସମୟ ହେଉଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ପରେ ପରେ ଖ୍ରୀଷ୍ଟାବ୍ଦ 610ରୁ 620 ଇତ୍ୟାଦି ସମୟରେ ଆମକୁ ମହାରାଜା ମହାସାମନ୍ତ ମାଧବରାଜ ଦ୍ୱିତୀୟଙ୍କର ଅନେକ ଗୁଡ଼ିଏ ତମ୍ବା ଫଳକ ଗଞ୍ଜାମଠାରେ ଦେଖିବାକୁ ମିଳିଥାଏ। ସେମିତି ହିଁ ଖ୍ରୀଷ୍ଟାବ୍ଦ 700ରେ ଆମକୁ ମାଧବଙ୍କର ଖୋର୍ଦ୍ଧା ତାମ୍ରଲିପି ଦେଖିବାକୁ ମିଳେ, ଯାହାକି ଥୋଣ ଜିଲ୍ଲାରୁ ଆବିଷ୍କୃତ ହୋଇଥିଲା ଏବଂ ଏଇଥିରେ କୁମ୍ଭାର ବୋଲି ଯେଉଁ ଓଡ଼ିଆ ଶବ୍ଦଟି ରହିଛି, ତାର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ସେମିତି ହିଁ ପ୍ରାୟ ଖ୍ରୀଷ୍ଟାବ୍ଦ 991 ବେଳକୁ ଅନନ୍ତ ବର୍ମା ଦେବଙ୍କର ମଣ୍ଡସା ତାମ୍ରଶାସନ ଆମେ ଦେଖିବାକୁ ପାଇଥାଉ, ଯେଉଁଥିରେ କି ଓଡ଼ିଆ ଶବ୍ଦ ଭିତରୁ ଏବଂ 15 ଇତ୍ୟାଦିର ବ୍ୟବହାର ରହିଛି। ତେବେ ଏଗୁଡ଼ାକ ହେଉଛି ଆମର ଯେଉଁ ଓଡ଼ିଆ ଅଭିଲେଖ ରହିଛି, ତାର ଆବିଷ୍କାରର ପୂର୍ବବର୍ତ୍ତୀ ସମୟରେ ପାଇଥିବା ବା ପୂର୍ବବର୍ତ୍ତୀ ସମୟରେ ଖୋଦିତ ହୋଇଥିବା କେତେ ଅଭିଲେଖ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଅଭିଲେଖ ଗୁଡ଼ାକୁ ଆମେ ପାଇଛନ୍ତି, ସେ ଅଭିଲେଖ ଗୁଡ଼ାକ କେଉଁ ସମୟରେ ବା ଏହାର ଆବିଷ୍କାରର ବିବରଣୀ ସମ୍ପର୍କରେ ଅଳ୍ପ କିଛି। ତ ପ୍ରଥମରେ 1815 ଖ୍ରୀଷ୍ଟାବ୍ଦରେ ପୁରୀର ଜଗନ୍ନାଥ ମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରସ୍ଥ ଶିଳାଲେଖ ପଠନ ନିମନ୍ତେ କୀଟଙ୍କର ଉଦ୍ୟମ। ତ ଏଇ ଯେଉଁ କୀଟଙ୍କର ଉଦ୍ୟମଟି ହେଉଛି ଅଭିଲେଖ ଆବିଷ୍କାର ନିମନ୍ତେ ପ୍ରଥମ ଉଦ୍ୟମ। ଠିକ୍ ଅଛି। ସେହିପରି 1872 ଖ୍ରୀଷ୍ଟାବ୍ଦରେ ଇଣ୍ଡିଆନ୍ ଆଣ୍ଟିକ୍ୱିଟିରେ ବିମ୍ସଙ୍କର ପ୍ରକାଶିତ କୁଠାର ଖୋଦିତ ଶିଳାଲିପି ଆମକୁ ମିଳିଛି। 1918 ଖ୍ରୀଷ୍ଟାବ୍ଦରେ JBORSରେ ସାର୍ ଏଡୱାର୍ଡଙ୍କର ଏଇ ଶିଳାଲେଖ ସମ୍ପର୍କରେ ପୁନଃ ପ୍ରକାଶ କରିଥିଲେ ଏବଂ 1883 ଖ୍ରୀଷ୍ଟାବ୍ଦରେ ସାରଜଙ୍ଗ ଶିଳାଲେଖର ବିମ୍ସଙ୍କ ଦ୍ୱାରା ଆବିଷ୍କାର ହୋଇଥିଲା। ସେହିପରି 1880 ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ରଲାଲ ମିତ୍ରଙ୍କର ଆଣ୍ଟିକ୍ୱିଟି ଅଫ୍ ଓଡ଼ିଶାରେ ପ୍ରକାଶିତ ପୁରୀ ଜଗନ୍ନାଥ ମନ୍ଦିରର 12ଟି ଲେଖ। ତେବେ ଏଇ ଯେଉଁ ବହୁତ ଗୁଡ଼ାଏ ଏଇଠି ଆମକୁ ପତ୍ରିକା ବା ପତ୍ର ପତ୍ରିକା ଗୁଡ଼ାକର ବା କେତେ ଜର୍ନାଲର ସର୍ଟ ଫର୍ମ ଦେଇଛି। ଟିକେ ଆଗକୁ ଆମେ ଏଇ ଜର୍ନାଲ ଗୁଡ଼ାକର ଫୁଲ୍ ଫର୍ମ ମଧ୍ୟ ଦେଖିବା। ତେବେ 1882 ଖ୍ରୀଷ୍ଟାବ୍ଦରେ Report of Archaeological Survey of ଇଣ୍ଡିଆର ତ୍ରୟୋଦଶ ଭାଗରେ ପ୍ରକାଶିତ ନରସିଂହନାଥ ମନ୍ଦିରର ଶିଳାଲେଖ ଏହି ମଧ୍ୟରେ ଉଲ୍ଲେଖଯୋଗ୍ୟ। ସେହିପରି ପୁରୀ ଓ ଭୁବନେଶ୍ୱର ମନ୍ଦିରର 14ଟି ଖୋଦିତ ଶିଳାଲେଖ ସମ୍ବନ୍ଧରେ 1893 ଖ୍ରୀଷ୍ଟାବ୍ଦରେ JAASBରେ ପ୍ରକାଶିତ ମନମୋହନ ଚକ୍ରବର୍ତ୍ତୀଙ୍କର ଗୋଟିଏ ଲେଖା। ସେପରି 1895 ଖ୍ରୀଷ୍ଟାବ୍ଦରେ ଚତୁର୍ଥ ନରସିଂହ ଦେବଙ୍କର ସଂସ୍କୃତ ଓଡ଼ିଆ ତାମ୍ରପତ୍ର ସନନ୍ଦ ଦ୍ୱୟ ସମ୍ପର୍କରେ ତାଙ୍କର JSSB ଏହି ଜର୍ନାଲଟିରେ ପ୍ରକାଶ। ଏହି ସନନ୍ଦର ସମୟ 1384 ଖ୍ରୀଷ୍ଟାବ୍ଦ, 1394 ଖ୍ରୀଷ୍ଟାବ୍ଦ ଏବଂ 1917ରେ JBORSରେ ତାଙ୍କର କୋଣାର୍କ ମନ୍ଦିରର ଶିଳାଲେଖର ପ୍ରକାଶ। ତେବେ 1924 ଖ୍ରୀଷ୍ଟାବ୍ଦରେ ଜି ସରକାରଙ୍କର ଭୁବନେଶ୍ୱରରୁ ପ୍ରାପ୍ତ ଓଡ଼ିଆ ତାମିଲ ଦ୍ୱିଭାଷିକ ଲେଖାର JRASରେ ପ୍ରକାଶ। ଏହା 1916 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ହୋଇଥିଲା। 1926 ଖ୍ରୀଷ୍ଟାବ୍ଦରେ ଡକ୍ଟର S.K. ଚାଟାର୍ଜୀଙ୍କର ପ୍ରାଚୀନ ଓଡ଼ିଆ ଲେଖ ସମ୍ବନ୍ଧରେ ODBLରେ ଆଲୋଚନା। ତେବେ 1926 ଖ୍ରୀଷ୍ଟାବ୍ଦରେ SIIର ପଞ୍ଚମ ଖଣ୍ଡର ପ୍ରକାଶନ। ଏଥିରେ ନଅଟି ଓଡ଼ିଆ ଶିଳାଲେଖ ସମ୍ପର୍କରେ ପାଠୋଦ୍ଧାର କରାଯାଇଥିଲା। 1927 ଖ୍ରୀଷ୍ଟାବ୍ଦରେ ପୁଣି ସୋନପୁର, ଯାହାକି ବଲାଙ୍ଗୀର ଅନ୍ତର୍ଗତ ବର୍ତ୍ତମାନ, ତ ସେଠାକାର ପ୍ରାଚୀନ ଓଡ଼ିଆ ଲେଖ, ଖୋଦିତ ଓଡ଼ିଆ ଲେଖ ସମ୍ବନ୍ଧରେ ବିଜୟ ଚନ୍ଦ୍ର ମଜୁମଦାରଙ୍କର ଉଲ୍ଲେଖ। ତେବେ ସେଇ ଯେଉଁ ଲେଖଟି କାହା ସମୟର? ରାଜା ଭାନୁଦେବଙ୍କ ସମୟର ବୋଲି କେତେ ଆଲୋଚକ ମତ ଦେଇଥାନ୍ତି, କିନ୍ତୁ ଏଥିରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ତେବେ 1928 ଖ୍ରୀଷ୍ଟାବ୍ଦରେ SIIର ଷଷ୍ଠ ଖଣ୍ଡର ପ୍ରକାଶନ। ଏଥିରେ 40ଟି ପ୍ରାଚୀନ ଓଡ଼ିଆ ଲିପିର ପାଠୋଦ୍ଧାର କରାଯାଇଛି। ସେମିତି 1952 ଖ୍ରୀଷ୍ଟାବ୍ଦରେ ନିଜେ ଏହି ଲେଖକ, ଅର୍ଥାତ୍ ଏଇ ଯେଉଁ ବହିର ଲେଖକ ଯିଏକି କୁଞ୍ଜବିହାରୀ ତ୍ରିପାଠୀ, ସିଏ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ଦାଖଲ କରିଥିଲେ A Study of Early Odia Inscriptions ନାମକ ଗୋଟିଏ ଥେସିସ୍। ଏଇଥିରେ ଏଇ ଲିପି ସମ୍ପର୍କରେ କିଛି ରହିଥିଲା। ତ ପ୍ରଧାନତଃ ଭାରତର ଗଭର୍ଣ୍ଣମେଣ୍ଟ ଏପିଗ୍ରାଫିଷ୍ଟଙ୍କ ଦ୍ୱାରା ଯୋଗାଯାଇଥିବା କେତେ ତଥ୍ୟକୁ ନେଇ ସିଏ ଏଇ ଲେଖାଟି ଲେଖିଥିଲେ। ସେମିତି 1952ରୁ 1959 ମସିହାରେ ମଧ୍ୟରେ ଶ୍ରୀ ସତ୍ୟନାରାୟଣ ରାଜଗୁରୁ, ଶ୍ରୀ ସୁଶୀଲ ଚନ୍ଦ୍ର ଦେ ଏବଂ ଶ୍ରୀ ବି ବି ନାଥଙ୍କ ଦ୍ୱାରା କେତେ ଗୁଡ଼ିଏ ପ୍ରାଚୀନ ଓଡ଼ିଆ ଖୋଦିତ ଲେଖ ଆବିଷ୍କୃତ ହୋଇ ଓଡ଼ିଶା ହିଷ୍ଟ୍ରିକାଲ ରିସର୍ଚ୍ଚ ଜର୍ନାଲରେ ପ୍ରକାଶ ପାଇଥିଲା। ଏହିପରି ଅନ୍ୟ ଏକ ଶିଳାଲେଖରେ ଡକ୍ଟର ଦିନେଶ ଚନ୍ଦ୍ର ସରକାର ଓ ଏହି ଲେଖକ ଅର୍ଥାତ୍ କୁଞ୍ଜବିହାରୀ ତ୍ରିପାଠୀଙ୍କର ଯୁଗ୍ମ ସମ୍ପାଦକତ୍ୱରେ ପ୍ରକାଶିତ ହୋଇଥିଲା। ଏହି ପ୍ରସଙ୍ଗରେ EIର ଯେଉଁ ଭଲ୍ୟୁମ୍ ତାଙ୍କର ରହିଛି, ସେଥିରେ ତୃତୀୟ ଓ ଷଷ୍ଠ ଭାଗରେ ସିଏ ବହୁତ ଗୁଡ଼ାଏ ତଥ୍ୟ ଦେଇଛନ୍ତି। ସେମିତି 1957 ଖ୍ରୀଷ୍ଟାବ୍ଦରେ କୁଞ୍ଜବିହାରୀ ତ୍ରିପାଠୀ ରାଜା ଭାନୁଦେବଙ୍କର ଗୋଟିଏ ଓଡ଼ିଆ ଶିଳାଲେଖ ପ୍ରକାଶ କରିଛନ୍ତି। ଏଥିରେ ବ୍ୟବହୃତ ହୋଇଥିବା ଲିପିରେ ଉର୍ଦ୍ଧ୍ୱ ଅନୁପ୍ରସ୍ଥ ରେଖା ଗୁଡ଼ିକୁ ଦେଖିବାକୁ ମିଳିଥିଲା। ତେବେ ଇଏ ଗଲା ଆମର ଯେଉଁ ଅଭିଲେଖ ଗୁଡ଼ିକ ପାଇଥିଲେ ଆମେ, ତାହାର ବିବରଣୀ। ଏଇ ଯେଉଁ ଅଭିଲେଖ ଗୁଡ଼ିକ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବାରେ କେତେକ ଜର୍ନାଲ ବା ପବ୍ଲିକେସନ୍ ଆମକୁ ହେଲ୍ପ କରିଥିଲେ। ଯେମିତିକି ଆମେ ପୂର୍ବରୁ JASB, JBORS ଏମିତି ଗୁଡ଼ାଏ ନାଁ ଦେଖିଲେ, ତାର ପୁରା ନାଁ ଗୁଡ଼ିକ କ'ଣ ଥିଲା ସେଇ ଜର୍ନାଲର, ସେଗୁଡ଼ିକ ଏଠି ଦେଖିନିଅ ତୁମମାନେ। JASB ଥିଲା Journal of Asiatic Society Bengal, ଏଇଟା ତୁମମାନେ ନିଶ୍ଚୟ ଶୁଣିଥିବ। ତାପରେ ଥିଲା ଆମର JB&ORS, ଯେଉଁଟାକି ଥିଲା Journal of Bihar and Odisha Research Society। Next ଥିଲା ଆମର RASI, ଯେଉଁଟାକି Reports of Archaeological Survey of India। Next ହେଉଛି JARS, ଯେଉଁଟାକି ଥିଲା Journal of Royal Asiatic Society। ତାପରେ ଆମେ ଦେଖିବା ଯଦି ରହିଛି ODBL, ଯେଉଁଟାକି ହେଉଛି Origin and Development of Bengali Language। ତାପରେ ରହିଛି ଆମର SII, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଇନସ୍କ୍ରିପସନ୍ସ ବିଷୟରେ ରିସର୍ଚ୍ଚ କରୁଥିଲା। ନେକ୍ସଟ ଥିଲା ASEOI, ଯେଉଁଟାକି ଆମେ ଜାଣିଛନ୍ତି A Study of Early Odia Inscriptions। ତାପରେ ରହିଛି ଆମର GE, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏପିଗ୍ରାଫିଷ୍ଟ। ଏ ଯେଉଁ ASEOI, ଏଇଟା ହେଉଛି କୁଞ୍ଜବିହାରୀ ତ୍ରିପାଠୀଙ୍କର PhD thesis, ଯେଉଁଟାକି ସେ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ଦାଖଲ କରିଥିଲେ। ତେବେ ଇଏ ତ ଗଲା ଆମର ଯେତିକି ଆମେ ଦେଖିଲେ ଅଭିଲେଖର ସମ୍ପର୍କରେ। ତାପରେ ଦେଖିନିଅ ଏଠି ଯେ ପ୍ରାଚୀନ ଅଭିଲେଖର ରଚନା ସମୟ ଓ ଆବିଷ୍କୃତ ସ୍ଥାନ। ତେବେ ଏତିକି ମନେ ରଖ, ଆମେ ଯେଉଁ ଅଭିଲେଖ ଗୁଡ଼ିକ ବର୍ତ୍ତମାନ ପଢ଼ିବା ପାଇଁ ଯାଉଛନ୍ତି, ସେଗୁଡ଼ିକୁ ଆମେ ତ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଗଙ୍ଗବଂଶକାଳୀନ ଅଭିଲେଖ ମାନ, ଦ୍ୱିତୀୟଟି ହେଉଛି ସୂର୍ଯ୍ୟବଂଶକାଳୀନ ଅଭିଲେଖ ମାନ। ଏଇ ଦୁଇଟି ବଂଶକୁ ଛାଡ଼ିଲେ ଅନ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନଥିବା ବହୁତ ଗୁଡ଼ାଏ ଅଭିଲେଖ ମଧ୍ୟ ରହିଛି। ତା ଛଡ଼ା ଯେଉଁ ଗଙ୍ଗବଂଶ ଶାସନର ପୂର୍ବବର୍ତ୍ତୀ ସମୟରୁ ଆମକୁ ମିଳିଥିଲା ଉରୁଜାମ ଶିଳାଲେଖ। ତ ତାକୁ ଦେଖିଲେ ଆମେ ଏବେ ଦେଖିବା, ଆବିଷ୍କୃତ ସମସ୍ତ ଅଭିଲେଖ ମଧ୍ୟରେ 18ଟି ଗଙ୍ଗବଂଶ ରାଜତ୍ୱ ସମୟର ରଚନା। ଓଡ଼ିଶାର ପୂର୍ବ ଓ ପଶ୍ଚିମ ଅଞ୍ଚଳ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଶାଖାପାଟଣା ଜିଲ୍ଲାମାନଙ୍କରେ ଦେଖାଯାଇଥାଏ। 50ଟି ପ୍ରାୟ ଅଭିଲେଖ ସୂର୍ଯ୍ୟବଂଶ ସମୟର ଲେଖା। ଏଗୁଡ଼ିକ ପଶ୍ଚିମବଙ୍ଗର ମେଦିନୀପୁର, ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲାମାନେ ଅଛନ୍ତି ସେଥିରୁ ବା ଶ୍ରୀକାକୁଲମ, ବିଶାଖାପାଟଣା, କୃଷ୍ଣା ଓ ଗୁଣ୍ଟୁର ଜିଲ୍ଲା ଇତ୍ୟାଦି ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଏଗୁଡ଼ିକ ରହିଛି। ତ ଏଇସବୁ ଜାଗାରୁ ଆମକୁ ପ୍ରାୟତଃ ଅଭିଲେଖ ଦେଖିବାକୁ ମିଳିଥାଏ। ତେବେ ଇଏ ଗଲା ଅଭିଲେଖ ଗୁଡ଼ିକ ସମ୍ପର୍କରେ। ତ ପ୍ରଥମରେ ଆମେ ଦେଖିବା ଯେ ଏଇ ଯେଉଁ ଅଭିଲେଖ ଗୁଡ଼ିକ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, କାରଣ ଏଗୁଡ଼ିକ ଓଡ଼ିଆ ଭାଷା ଏବଂ ଲିପିର ବିକାଶ ଧାରା ସମ୍ପର୍କରେ ଆମକୁ ସୂଚନା ଦେଇଥାନ୍ତି। ତ ପ୍ରଥମରେ ଆମେ ଓଡ଼ିଆ ଲିପିର ବିକାଶ କ୍ରମ ସମ୍ପର୍କରେ ଟିକେ ଦେଖିନେବା, ଯାହାଦ୍ୱାରା କି ଆମକୁ କେଉଁ ଲିପି ବା କେଉଁ ଲେଖରେ କେଉଁ ଲିପିର ବ୍ୟବହାର ହେଇଛି ଆଉ ତାର ସମୟ କେତେ, ତାକୁ ନଜର ରଖିବାରେ ସାହାଯ୍ୟ ହେବ। ତ ପ୍ରଥମେ ଯଦି ଆମେ ଲିପି ସମ୍ପର୍କରେ ଦେଖିବା, ତେବେ ଓଡ଼ିଆ ଲିପିର ବିକାଶ କ୍ରମ ଆମେ କେମିତି ଜାଣିଛନ୍ତି? ପ୍ରଥମରୁ ଲିପି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତ ଖ୍ରୀଷ୍ଟପୂର୍ବ ପଞ୍ଚମରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ପାଣିନିଙ୍କର ଅଷ୍ଟାଧ୍ୟାୟରେ ଲିପି ଶବ୍ଦର ପ୍ରଥମ ପ୍ରଚଳନ ହେଇଥିଲା। ତ ସେ କ'ଣ କରିଥିଲେ ନା ଯବନାନୀ ଲିପି ସମ୍ପର୍କରେ ଲେଖିଥିଲେ। ସେହିପରି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ମଧ୍ୟ ଲିପି ଶବ୍ଦଟିର ବ୍ୟବହାର ହୋଇଥିଲା। ତାପରେ ଅଶୋକଙ୍କର ଅନୁଶାସନ ସମୂହର ଲିପିକୁ ଭାରତର ସର୍ବପ୍ରଥମ ପଠିତବ୍ୟ ଲିପିର ସ୍ୱୀକୃତି ଦିଆଯାଇଛି, ଏହା ତମେ ମନେ ରଖ। ଆଉ ଆମେ ବି ଦେଖିଲେ ଯେ ଅଭିଲେଖ ଯେଉଁ ଲେଖିବାର ପରମ୍ପରା ବି ଅଶୋକଙ୍କ ସମୟରୁ ଆରମ୍ଭ ହୋଇଛି। ତ ସିଏ ହିଁ ପ୍ରଥମରେ ପଠିତବ୍ୟ ଲିପିର ପ୍ରଚଳନ କରିଥିଲେ, ଏହା ତମମାନେ ମନେ ରଖ। ତ ପ୍ରଥମରେ ଯଦି ଆମେ ଲିପି ସମ୍ପର୍କରେ ଦେଖିବା, ତେବେ ଲିପିର ବିକାଶ କ୍ରମ ଆମେ ଦେଖିନେବା। ତ ଓଡ଼ିଆ ଲିପିର ପ୍ରାଚୀନତମ ରୂପକୁ ଆମେ କହିଥାନ୍ତି ପ୍ରାଚୀନ ବ୍ରାହ୍ମୀ ଲିପି, ଯାହାକି ଖ୍ରୀଷ୍ଟପୂର୍ବ ପଞ୍ଚମରୁ ଦ୍ୱିତୀୟ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ତେବେ ଅଶୋକଙ୍କର ଅନୁଶାସନ ଗୁଡ଼ିକ ଏହି ଲିପିରେ ଲେଖାଯାଇଥିଲା, କାରଣ ସିଏ ପ୍ରାୟତଃ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ନିଜର ଅଭିଲେଖ ଗୁଡ଼ିକ ଲେଖେଇଛନ୍ତି। ତାପରେ ପରେ ଆସିଛି ଆମର ପରବର୍ତ୍ତୀ ବ୍ରାହ୍ମୀ ଲିପି, ଯାହାକି ଖ୍ରୀଷ୍ଟପୂର୍ବ ପ୍ରଥମରୁ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ତାର ପରବର୍ତ୍ତୀ ସମୟରେ ବିକାଶ ରୂପ ଲାଭ କରିଛି ଗୁପ୍ତ ଲିପି ଏବଂ ତାହା ତୃତୀୟରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ହୋଇଛି। ପରେ ପରେ ଆସିଛି ଆମର କଳିଙ୍ଗ ଲିପି, ଯାହାକି ଅଷ୍ଟମରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଛି। ତାପରେ ଆସିଛି ଆମର ପ୍ରତ୍ନ ବଙ୍ଗଳା ବା ପୂର୍ବ ଭାରତୀୟ ଲିପି, ଯାହାକି ଏକାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଛି। ଏଇ ଯେଉଁ ପ୍ରତ୍ନ ବଙ୍ଗଳା ବା ପୂର୍ବ ଭାରତୀୟ ଲିପି ରହିଛି, ପୂର୍ବ ଭାରତୀୟ ଲିପିରେ ପ୍ରାୟତଃ ବିହାରୀ, ଓଡ଼ିଆ, ଆସାମୀ, ବଙ୍ଗଳା ଏଇ ସବୁ ଗୁଡ଼ାକର ଗୋଟେ କ୍ୟାଟେଗୋରୀ ରହିଛି, ଯାହାକୁ କି ବିହୁଲର କ'ଣ କରିଥିଲେ, ପ୍ରତ୍ନ ବଙ୍ଗଳା ଲିପିର ନାଁ ଦେଇ ଦେଇଥିଲେ। ଆଉ ୟାକୁ ଆଧାର କରିକି ପରବର୍ତ୍ତୀ ସମୟରେ ଆଲୋଚକମାନେ ବା ବହୁ ଆଲୋଚକ କ'ଣ କରିଛନ୍ତି ନା ଓଡ଼ିଆ ଲିପିକୁ ବଙ୍ଗଳା ଲିପିରୁ ଉତ୍ପତ୍ତି ଲାଭ କରିଥିବା ଏକ ଲିପି ବୋଲି କହିଛନ୍ତି, ଯାହାକି ସମ୍ପୂର୍ଣ୍ଣତଃ ଭୁଲ। ପୂର୍ବ ଭାରତୀୟ ଲିପିର ବର୍ଗ ଭିତରେ ଆମର ଏଇ ଚାରୋଟି ପାଞ୍ଚଟି ଲିପି ଆସିଥାଏ। ତାର ପରବର୍ତ୍ତୀ ସମୟରେ ଆମର ପ୍ରାଚୀନ ଓଡ଼ିଆ ଲିପିର ବିକାଶ ଲାଭ କରିଛି, ଯାହାକି ଚତୁର୍ଦ୍ଦଶରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ଆସିଛି ଆମର ଆଧୁନିକ ଓଡ଼ିଆ ଲିପି, ଯାହାକି ଆମେ ବର୍ତ୍ତମାନ ମଧ୍ୟ ବ୍ୟବହାର କରନ୍ତି ଏବଂ ଏହା ଷୋଡ଼ଶ ଶତାବ୍ଦୀର ଶେଷ ଭାଗରୁ ଆରମ୍ଭ ହୋଇଛି। ଇଏ ତ ଗଲା ଆଧୁନିକ ଓଡ଼ିଆ ଲିପି। ଏହି ଆଧୁନିକ ଓଡ଼ିଆ ଲିପି ପ୍ରଚଳନ ଥିବା ସମୟରେ କିଛି ବର୍ଗର ଲୋକ କରଣୀ ଲିପି ବା କଚେରୀ ଲିପି ବୋଲି ଗୋଟିଏ ସମ୍ପୂର୍ଣ୍ଣ ନୂତନ ଲିପିର ବ୍ୟବହାର କରୁଥିଲେ, ଯାହାକି ପ୍ରାୟତଃ ଇଂରେଜମାନେ ଯେତେବେଳେ ଆମର ଅଧିକାର କରିଥିଲେ ଓଡ଼ିଶା, ତାର ପରବର୍ତ୍ତୀ ସମୟରେ ସେମାନେ କ'ଣ କରିଥିଲେ, କାଗଜ କଲମର ପ୍ରବର୍ତ୍ତନ କରାଇଥିଲେ ଓଡ଼ିଶାରେ। ଆଉ ସେଇ କାଗଜ କଲମରେ ଲେଖିଲା ବେଳେ କ'ଣ ହେଉଥିଲା, ବାରମ୍ବାର ଲେଖି ମାନେ ଯେଉଁ ପେନ୍ ଉଠେଇକି ଲେଖିବା କରିବାର ଅସୁବିଧା ହେଉଥିଲା। ସେଇଥିପାଇଁ ସେମାନେ କ'ଣ କରୁଥିଲେ, ଯେଉଁ ଇଂରାଜୀ ଭାଷା ଯେମିତି ଆମର ଲେଖାଯାଏ ଲିପି ଗୁଡ଼ିକ ଗୋଟେ ପରେ ଗୋଟେ ଅକ୍ଷର ମିଶେଇକି, ସେମିତି ଓଡ଼ିଆ ଅକ୍ଷର ଓଡ଼ିଆ ଲେଖିବା ଆରମ୍ଭ କରିଥିଲେ। ଆଉ ସେଇଟା ହିଁ ସେଇ ଯେଉଁ ଅଲଗା ପ୍ରକାରର ଗୋଟେ ଲିପି ଲେଖିବା ଆରମ୍ଭ କରିଥିଲେ ସେମାନେ, ତାକୁ ହିଁ ଆମେ ବର୍ତ୍ତମାନ କରଣୀ ବା କଚେରୀ ଲିପି ବୋଲି କହିଥାନ୍ତି। ଆଉ ଏଇଟା ଗୋଟେ ସୀମିତ ବର୍ଗ, ଖାସ କରି ଯେଉଁମାନେ ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଥିଲେ ସେମାନଙ୍କ ମଧ୍ୟରେ ହିଁ ସୀମିତ ରହିଥିଲା। ତ ଏହା ହେଲା ଆମର କ'ଣ ଲିପିର ବିକାଶ ଧାରା ସମ୍ପର୍କରେ। ତ ତାପରେ ଆମେ ଦେଖିବା ଯେ ଏଇ ଯେଉଁ ଅଭିଲେଖ ସାହିତ୍ୟ ରହିଛି ତା ସମ୍ପର୍କରେ ଆମକୁ ପ୍ରଶ୍ନ କେମିତି ମିଳିଥାଏ। ତ ଏଇଠି ତମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ଯଦି ତମମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥାଅ, ତେବେ ମୋତେ କମେଣ୍ଟ ବକ୍ସରେ ଏହାର ଉତ୍ତର ନିଶ୍ଚୟ ଦେବ। ଠିକ୍ ଅଛି। ତେବେ ଏବେ ଆମେ ଦେଖିବା ଉର୍ଜାମ ଶିଳାଲେଖ ସମୟରେ ସମ୍ପର୍କରେ। ଯେଉଁ ଉର୍ଜାମ ଶିଳାଲେଖ ରହିଛି, ଉର୍ଜାମ ଶିଳାଲେଖଟା ଆମକୁ ମିଳିଥିଲା ଉର୍ଜାମ ଯେଉଁ ସ୍ଥାନ ରହିଛି ସେଇଠାରୁ।
ଉର୍ଜାମ ଶିଳାଲେଖଟା ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାର ଧବଳେଶ୍ୱର ମନ୍ଦିର ସମ୍ମୁଖସ୍ଥ ଗୋଟେ ଶିଳାଲେଖ। ଏ ଯେଉଁ ଚିକାକୋଲ ଜିଲ୍ଲା, ବର୍ତ୍ତମାନ ଆମେ ଶ୍ରୀକାକୁଲମ ବୋଲି ବି ଆକୁ ଜାଣିଥାନ୍ତି। ତାକୁ ଆଗରୁ ଚିକାକୋଲ ତାଲୁକ ବା ଚିକାକୋଲ ଜିଲ୍ଲା ବୋଲି କୁହାଯାଉଥିଲା। ଏହାର ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ, ଯାହାକି ଆମେ ସମସ୍ତେ ଜାଣିଛନ୍ତି, ଏବଂ ଲିପି ହେଉଛି ଏହାର ଦକ୍ଷିଣ ନାଗରୀ। ବର୍ତ୍ତମାନ ପାଇଁ ଇଏ ମାନ୍ଦ୍ରାଜର ମ୍ୟୁଜିୟମରେ ରହିଛି। ସେପରି ଓଡ଼ିଆ ଶିଳାଲେଖମାନଙ୍କ ମଧ୍ୟରେ ଏଇଟା ହେଉଛି ଆମକୁ ମିଳିଥିବା ସର୍ବପ୍ରାଚୀନ ଶିଳାଲେଖ। ଏଥିରେ ମେଲାଣ, ଥିଲାଇ, ଧିଲା, ତିନି ଭାଗ ଇତ୍ୟାଦି ଶବ୍ଦର ବା ଇତ୍ୟାଦି ଓଡ଼ିଆ ଶବ୍ଦର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ତେବେ ତମମାନଙ୍କୁ ମୋର ପ୍ରଶ୍ନ ରହିଲା ଯେ ତମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ୟାର କେଉଁ ପଙ୍କ୍ତି ଗୁଡ଼ାକରେ ଏଇ ଶବ୍ଦ ଗୁଡ଼ାକର ବ୍ୟବହାର ରହିଛି। ଏଇଠି ତମମାନଙ୍କୁ ଦିଆଯାଇଛି ଉର୍ଜାମ ଶିଳାଲେଖର ଚିତ୍ର, ତମମାନେ ଦେଖିକି ମୋତେ ଜଣାଇବ। ତେବେ ଆ ଛଡ଼ା ଏଥିରେ ଶକାବ୍ଦ 973ର ସମୟ ଦିଆଯାଇଛି। ଆମେ ଜାଣିଛନ୍ତି, ଯେମିତି ଆମେ ଖ୍ରୀଷ୍ଟାବ୍ଦ ୟୁଜ୍ କରୁଛନ୍ତି ବା ଖ୍ରୀଷ୍ଟାବ୍ଦ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ସେମିତି ହିଁ ବିକ୍ରମ ସମ୍ବତ, ଶକାବ୍ଦ, ଏମିତି ବହୁତ ଗୁଡ଼ାଏ କ୍ୟାଲେଣ୍ଡର ଆମର ପ୍ରଚଳିତ ରହିଛି। ତେବେ ଏଇ ଶକାବ୍ଦ ସମ୍ପର୍କରେ ଯଦି ତୁମମାନେ କିଛି ଜାଣିଥାଅ ବା ୟାର ପ୍ରଚଳନ କିଏ କରିଥିଲେ ଯଦି ତୁମମାନେ ଜାଣିଥାଅ, ତେବେ ମୋତେ କମେଣ୍ଟରେ ଜଣାଇବ। ତେବେ ଇଏ ଏଥିରେ କ'ଣ ରହିଛି? ଏଇ ଯେଉଁ ଉର୍ଜାମ ଶିଳାଲେଖର ବିଷୟବସ୍ତୁ ହେଉଛି ଗଙ୍ଗ ନରପତି ଅନନ୍ତ ବର୍ମାଙ୍କର ପ୍ରଶସ୍ତି ଗାନ। ଏହା ଥିଲା ଆମର ଉର୍ଜାମ ଶିଳାଲେଖ ବା ସର୍ବପ୍ରାଚୀନ ଶିଳାଲେଖ। ତାର ପରବର୍ତ୍ତୀ ଆମେ ଯେତିକି ଶିଳାଲେଖ ପାଇଥାନ୍ତି, ତାକୁ ଆମେ ଦୁଇଟି ବର୍ଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଯାହା ଆମେ ଗଙ୍ଗବଂଶୀୟ ରାଜାମାନଙ୍କ ସମୟରେ ପାଇଛନ୍ତି, ଆଉ ଗୋଟେ ହେଉଛି ଯାହାକୁ ଆମେ ପାଇଛନ୍ତି ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସମୟରେ। ତେବେ ପ୍ରଥମରେ ଯଦି ଆମେ ଗଙ୍ଗବଂଶୀୟ ରାଜାମାନଙ୍କର କ୍ରୋନୋଲୋଜି ଦେଖିନେବା, ତାହେଲେ ଆମକୁ ଅଭିଲେଖ ଗୁଡ଼ାକର ସମୟ ଜାଣିବାରେ ସହଜ ହେବ। ତେବେ ଗଙ୍ଗବଂଶୀୟ ପ୍ରଥମ ନରପତି ଥିଲେ ଆମର ଚୋଡ଼ଗଙ୍ଗ ଦେବ। ତାଙ୍କର ପରବର୍ତ୍ତୀ ସମୟରେ ଆସିଛନ୍ତି କାମାର୍ଣ୍ଣଭବ ଦେବ, ଯିଏକି 1147ରୁ 1157 ଯାଏଁ ରାଜୁତି କରିଛନ୍ତି। ତାପରେ ଆସିଛନ୍ତି ରାଘବ, ତାପରେ ଆସିଛନ୍ତି ରାଜରାଜ, ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମ ଦେବ, ତା ପରବର୍ତ୍ତୀ ସମୟରେ ଆସିଛନ୍ତି ରାଜରାଜ, ତାପରେ ପୁଣି ଅନଙ୍ଗ ଭୀମ ଦେବ, ନରସିଂହ ଦେବ ପ୍ରଥମ, ଭାନୁଦେବ ପ୍ରଥମ, ନରସିଂହ ଦେବ ଦ୍ୱିତୀୟ, ଭାନୁଦେବ ଦ୍ୱିତୀୟ, ନରସିଂହ ଦେବ ତୃତୀୟ, ଭାନୁଦେବ ତୃତୀୟ, ପରବର୍ତ୍ତୀ ଆସିଛନ୍ତି ନରସିଂହ ଦେବ ଚତୁର୍ଥ ଏବଂ ତାପରେ ଆସିଛନ୍ତି ଆମର ଭାନୁଦେବ ଚତୁର୍ଥ। ତେବେ ଆମେ ଜାଣିଛନ୍ତି ସୂର୍ଯ୍ୟବଂଶୀୟ ପ୍ରଥମ ରାଜା ଯିଏକି କପିଳେନ୍ଦ୍ର ଦେବ ବା କପିଳେଶ୍ୱର ଦେବ ବୋଲି ଆମେ ଜାଣନ୍ତି, ସିଏ ଥିଲେ ଭାନୁଦେବ ଚତୁର୍ଥଙ୍କର ପୋଷ୍ୟ ପୁତ୍ର ଏବଂ ସିଏ ନିଜର ଏକ ଅଭିଲେଖରେ ନିଜର ପିତା ଏବଂ ମାତାଙ୍କର ନାମ ମଧ୍ୟ ମେନସନ୍ କରିଛନ୍ତି ବା ସେଠାରେ ଲେଖେଇଛନ୍ତି, ଯେଉଁଥିରେ କି ତାଙ୍କ ପିତାମାତା ଆମେ ଯୋଗେଶ୍ୱର ଏବଂ ଚେଲମ୍ମା ବୋଲି ନାଁ ଆମେ ଜାଣିବାକୁ ପାଇଥାନ୍ତି। କିନ୍ତୁ ଭାନୁଦେବଙ୍କର ପୋଷ୍ୟପୁତ୍ର ଥିଲେ କପିଳେନ୍ଦ୍ର ଦେବେ। ତେବେ ପ୍ରଥମରେ ଆମେ ଏଇ ଗଙ୍ଗବଂଶୀୟ ରାଜାମାନଙ୍କର ଅଭିଲେଖ ଗୁଡ଼ିକ ସମ୍ପର୍କରେ ଦେଖିବା। ତ ଗଙ୍ଗବଂଶୀୟ ରାଜାମାନଙ୍କର ପ୍ରଥମ ଅଭିଲେଖ ଭିତରେ ଯଦି ଆମେ ଦେଖିବା, ଭୁବନେଶ୍ୱରର ତାମିଲ ଆଉ ଓଡ଼ିଆ ଶିଳାଲେଖ, ଯାହାକୁ କି ଆମେ ଫେମସଲି ଜାଣିଥାନ୍ତି ଭୁବନେଶ୍ୱରର ଦ୍ୱିଭାଷିକ ବା ଦ୍ୱିଭାଷିକ ଶିଳାଲେଖ। ଏହି ଶିଳାଲେଖଟିର ଲିପି ହେଉଛି ପ୍ରତ୍ନ ଓଡ଼ିଆ ଏବଂ ବ୍ୟୁହଲରଙ୍କ ଅନୁଯାୟୀ ଏହା ହେଉଛି ପ୍ରତ୍ନ ବଙ୍ଗଳା। ଆମେ ଆଗରୁ ମଧ୍ୟ ଦେଖିଛନ୍ତି, ଯେଉଁ ପ୍ରତ୍ନ ପୂର୍ବ ଭାରତୀୟ ଓଡ଼ିଆ ଲିପିକୁ ବ୍ୟୁହଲର କ'ଣ ପ୍ରତ୍ନ ବଙ୍ଗଳା ଲିପି ବୋଲି କହିଥିଲେ। ତ ଏହାର ଲିପି ହେଉଛି କ'ଣ? ପ୍ରତ୍ନ ଓଡ଼ିଆ। ତେବେ ଏଇ ଯେଉଁ ଲେଖଟିର ସମୟ ହେଉଛି ବଡ଼ ନରସିଂହ ଦେବଙ୍କର ପୌତ୍ର ନରନରସିଂହଙ୍କ ରାଜତ୍ୱ ସମୟର। ଠିକ୍ ଅଛି। ଖ୍ରୀଷ୍ଟାବ୍ଦ ହିସାବରେ ଯଦି ଆମେ ଦେଖିବା, 1346 ଖ୍ରୀଷ୍ଟାବ୍ଦ। ଏଇଟାର ଦୁଇଟି, ଏଥିରେ ଦୁଇଟି ଭାଷାର ବ୍ୟବହାର ହେଇଛି, ତେଣୁ ଆକୁ ଦ୍ୱିଭାଷିକ କୁହାଯାଇଥାଏ, ଯେଉଁଥିରେ କି ରହିଛି ଆମର ତାମିଲ ଓ ଓଡ଼ିଆ ଭାଷାର ବ୍ୟବହାର। ୟାକୁ ଆମେ 1916 ମସିହାରେ ଆବିଷ୍କାର କରିଥିଲେ ଏବଂ 1924ରେ ଜି ସରକାରଙ୍କ ଦ୍ୱାରା ଏହାର ପାଠ୍ୟ ଉଦ୍ଧାର କରାଯାଇ JRASରେ ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମକୁ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ, ଲକ୍ଷ୍ମୀ ନୃସିଂହ ମନ୍ଦିର, ଯେଉଁଟାକି ଯେଉଁ ସୀମାଞ୍ଚଳ ବର୍ତ୍ତମାନ ଆମେ ଜାଣିଛନ୍ତି, ତାର ବାରଣ୍ଡାରେ ଗୋଟେ ଅଭିଲେଖ ମିଳିଛି, ଯାହାକି ହେଉଛି ଚତୁର୍ଥ ଭାନୁଦେବଙ୍କ ସମୟର। ପରବର୍ତ୍ତୀ ସମୟରେ ଗଙ୍ଗବଂଶୀୟ ସମ୍ରାଟ ବୀର ନରସିଂହ ଦେବ ଦ୍ୱିତୀୟଙ୍କ ସମୟର ଆମ ଗୋଟିଏ ଶିଳାଲେଖ ପାଇଥାନ୍ତି, ଯାହାର ରଚନାର ସମୟ ହେଉଛି 1288 ଖ୍ରୀଷ୍ଟାବ୍ଦ। ସ୍ଥାନ ହେଉଛି ବାଇଜାଗପଟ୍ଟନମ ଜିଲ୍ଲା। ସୀମାଞ୍ଚଳମର ଯେଉଁ ନରସିଂହ ମନ୍ଦିର ରହିଛି, ସେଇ ନରସିଂହ ମନ୍ଦିର ପାଖରୁ ଆମେ ଏହାକୁ ପାଇଥାନ୍ତି ଏବଂ ୟାର ଲିପି ହେଉଛି ତେଲୁଗୁ। ତାପରେ ଆମେ ଯେଉଁ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଠାରେ ରହିଛନ୍ତି ମଧୁକେଶ୍ୱର ଦେବ, ତାଙ୍କ ଆସ୍ଥାନ ମଣ୍ଡପରୁ ଏକ ପାଇଥାନ୍ତି ଅଭିଲେଖ। ତାର ଲିପି ମଧ୍ୟ ହେଉଛି ପ୍ରତ୍ନ ଓଡ଼ିଆ ଏବଂ ସମୟ ହେଉଛି ନରସିଂହ ଦେବଙ୍କର ରାଜତ୍ୱ କାଳ।
ତାପରେ ଆମେ ଦେଖିଛନ୍ତି ଆଧୁନିକ ଚିକାକୋଲ ଜିଲ୍ଲାରୁ ଶ୍ରୀକୁର୍ମନଠାରେ ଥିବା କୁର୍ମେଶ୍ୱର ମନ୍ଦିରର ମଣ୍ଡପରୁ ଆମେ ଅନ୍ୟ ଏକ ଅଭିଲେଖ ପାଇଛନ୍ତି। ତାର ଲିପି ହେଉଛି ତେଲୁଗୁ ଏବଂ ସମୟ ହିସାବରେ ଏଠାରେ ଖ୍ରୀଷ୍ଟାବ୍ଦ 1330। ତେବେ ଆଧୁନିକ ଚିକାକୋଲ ଜିଲ୍ଲାର ଶ୍ରୀକୁର୍ମନଠାରେ ଥିବା କୁର୍ମେଶ୍ୱର ଦେବଙ୍କ ମନ୍ଦିରର ମଣ୍ଡପରୁ ଅନ୍ୟ ଏକ ଲେଖ ଆମକୁ ମିଳିଛି, ଯାହାର କି ଲିପି ହେଉଛି କ'ଣ? ତେଲୁଗୁ ଏବଂ ସମୟ ହେଉଛି ବୀର ଭାନୁଦେବଙ୍କର ବିଜୟ ରାଜ୍ୟ ସମ୍ବତ୍ସର। ତାପରେ ଆମେ ଦେଖିବା ପୁରୀ ଜିଲ୍ଲାର କେନ୍ଦୁଲି ଗ୍ରାମରୁ ଆବିଷ୍କୃତ ପୁରୀ ତ୍ରିମାଳି ମଠରୁ ପ୍ରାପ୍ତ ଏକ ତାମ୍ରଫଳକ। ତେବେ ଏଇ ଯେଉଁ ପୁରୀ ତ୍ରିମାଳି ମଠରୁ ପାଇଥିବା ତାମ୍ରଫଳକଟି ରହିଛି, ୟାର ଲିପି ହେଉଛି କ'ଣ? ପ୍ରତ୍ନ ଓଡ଼ିଆ ମିଶ୍ରିତ ଦେବନାଗରୀ ଲିପି ଏବଂ ଏହାର ରଚନା ସମୟ ହେଉଛି 1384 ଖ୍ରୀଷ୍ଟାବ୍ଦ। ଏଇଟା ଆମେ ପାଇଥିଲେ କ'ଣ? ପୁରୀ ତ୍ରିମାଳି ମଠରୁ। ତେବେ ଏଥିରେ କ'ଣ ରହିଛି ନା ନରହରି ଦାସ ପ୍ରହରାଜକୁ କିନାରୀ ଗ୍ରାମ ପ୍ରଦାନ କରାଯିବାର ବିଷୟ ଏହି ଅଭିଲେଖଟିରେ ରହିଛି। ସେହିପରି ପୁରୀ ଶଙ୍କରାନନ୍ଦ ମଠରୁ ଆମେ ଏକ ତାମ୍ରଫଳକ ପାଇଛନ୍ତି, ଯେଉଁଥିରେ କି ଆମେ ଦେଖିବାକୁ ପାଇଥାନ୍ତି ଯେ ଯାହାର କି ରଚନା ସମୟ ଆମେ ଦେଖିଛନ୍ତି ଚତୁର୍ଥ ନରସିଂହ ଦେବଙ୍କର 22 ଅଙ୍କ ବା ଖ୍ରୀଷ୍ଟୀୟ 1395 ମସିହା ଏବଂ ଶତାବ୍ଦରେ ଯଦି ଆମେ ଦେଖିବା, ଏହାର ରଚନା କାଳ ହେଉଛି 1316। ତେବେ ଏହାର ଲିପି ହେଉଛି ପ୍ରତ୍ନ ଓଡ଼ିଆ ଲିପି ବା ପ୍ରତ୍ନ ବେଙ୍ଗଲୀ ସହିତ ଦେବନାଗରୀ ସହିତ ମିକ୍ସ ହେଇକି ଯେଉଁ ଲିପିଟା ତିଆରି ହେଇଥିଲା, ସେଇ ସମୟର ଲିପିର ପ୍ରତ୍ନ ଓଡ଼ିଆ ଲିପି। ଭାଷାରେ ଏଥିରେ ବ୍ୟବହାର ହେଇଛି ସଂସ୍କୃତ ଏବଂ ଓଡ଼ିଆ ଭାଷା। ତେବେ ୟାର ପାଠ ଉଦ୍ଧାର କରିଛନ୍ତି ମନମୋହନ ଚକ୍ରବର୍ତ୍ତୀ। ଏତିକି ତମମାନେ ମନେ ରଖିବ, ମନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହାର ପାଠ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଅଭିଲେଖ ହେଉଛି ଆମର ଚିକାକୋଲ ଜିଲ୍ଲା ତାଲୁକର ଶ୍ରୀକୁର୍ମନ ଥିବା କୁର୍ମେଶ୍ୱର ମନ୍ଦିରର ମଣ୍ଡପରୁ ଆମକୁ ଅନ୍ୟ ଏକ ଲେଖ ମିଳିଛି, ଯାହାର କି ଲିପି ହେଉଛି ନାଗରୀ ଏବଂ ତାର ରଚନା ସମୟ ହେଉଛି 1495 ସମ୍ବତ ବା ଶତାବ୍ଦରେ ଆମର ହେଉଛି 1325 ଏବଂ ଖ୍ରୀଷ୍ଟାବ୍ଦରେ ହେଉଛି 1403 ମସିହା। ଶ୍ରୀ କୁର୍ମେଶ୍ୱର ମନ୍ଦିରର ମଣ୍ଡପରୁ ଅନ୍ୟ ଏକ ସ୍ଥାନରୁ ଆମକୁ ଅନ୍ୟ ଏକ ଅଭିଲେଖ ମିଳିଛି, ଯାହାର ଲିପି ହେଉଛି ତେଲୁଗୁ ଲିପି ଏବଂ ସମୟ ହେଉଛି ନରସିଂହ ଦେବଙ୍କର 33 ଅଙ୍କ ବା 1307 ଖ୍ରୀଷ୍ଟାବ୍ଦ। ତେବେ ଏହା ଥିଲା ଆମର ଗଙ୍ଗବଂଶୀୟ ଯେଉଁ ରାଜାମାନେ ଥିଲେ, ତାଙ୍କ ସମୟରୁ ଆମେ ପାଇଥିବା କେତେକ ଅଭିଲେଖ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ସୂର୍ଯ୍ୟବଂଶୀୟ ରାଜାମାନଙ୍କର ଯେଉଁ ଆମକୁ ଅଭିଲେଖ ଗୁଡ଼ିକ ମିଳିଛି ତା ସମ୍ପର୍କରେ। ତେବେ କ୍ଲାସ୍ଟି ଆମେ ଏଇଠି ରଖିବା। କ୍ଲାସ୍ଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଅଭିଲେଖର ଆଲୋଚନା ସମ୍ପର୍କରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।